କହୁଛି ଯେ ତୁମେ ଯେଉଁ କହୁଛ କି ମ୍ୟାଡ଼ାମ୍ ଆମର ଲାଇଭ୍ କ୍ଲାସ୍ ହେବ, ତ ସେଥିପାଇଁ ତୁମେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ରହିବା ଦରକାର। ତ ଯେଉଁମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ନାହଁ, ତ ଆମର ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ ବକ୍ସରେ ବି ଅଛି, ତ ତୁମମାନେ ଜଲ୍ଦି ଜଲ୍ଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେ ଆସିକି ଜଏନ୍ କର। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ମୁଁ ତୁମମାନଙ୍କ ପାଇଁ ଆଉ ଗୋଟେ ନୂଆ ଟପିକ୍ର ନୂଆ ବିଷୟରେ MCQ ନେଇକି ଆସିଛି। ତ ତା ପୂର୍ବରୁ ତୁମମାନେ ଜାଣ ଯେ ଯେଉଁ ସିଲାବସ୍ ଆମକୁ ନୂଆ ସିଲାବସ୍ ଦେଇଥିଲେ, ତ ନୂଆ ସିଲାବସ୍ ଅନୁସାରେ ଆମେ ଯେଉଁ କ୍ଲାସ୍ ସବୁ କରୁଥିଲୁ, ତ ତାର MCQ ସବୁ ଆମେ କରିସାରିଛୁ ସବୁ ବିଷୟରେ ଯେତିକି ସିଲାବସ୍ ଅନୁସାରେ। ତ ଆଜି ତୁମମାନଙ୍କର ସିଲାବସ୍ ଅନୁସାରେ ଲାଷ୍ଟ MCQ class. ଆ ପରେ ମଧ୍ୟ ମୁଁ ତୁମମାନଙ୍କ ପାଇଁ 2 ମାର୍କିଆ 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ନେଇକି ଆସିବି, କିନ୍ତୁ ଆଜି ଆମର MCQର ଲାଷ୍ଟ କ୍ଲାସ୍। ତ ତା ପୂର୍ବରୁ ତୁମମାନେ ଯଦି ଆର ଯେଉଁ ପୂର୍ବ ସବୁ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନ, ତ ଡେସ୍କ୍ରିପସନ୍ ବକ୍ସରେ ତାର ମଧ୍ୟ ଲିଙ୍କ୍ ଅଛି। ତ ଏ ଭିଡ଼ିଓ ଏଣ୍ଡରେ ସେ ଭିଡ଼ିଓ ଯାଇକି ସବୁ ତୁମମାନେ ଦେଖିବ। ଏ ଭିଡ଼ିଓ ସ୍କିପ୍ କରିବନି, ସେ ଭିଡ଼ିଓ ପରେ ଦେଖିବ, ଏ ଭିଡ଼ିଓ ଦେଖି ସାରିଲା ପରେ ସେ ଭିଡ଼ିଓ ସବୁ ଦେଖିବ। ତ ଆଜିକାର ଯେଉଁ ନୂଆ ବିଷୟ ମୁଁ ତୁମମାନଙ୍କୁ ନେଇକି ଆସିଛି, ତ ତାର କ୍ୱେଶ୍ଚନ୍ ମୋର ଲେଫ୍ଟ ସାଇଡ଼୍ରେ ଶୋ କରିବ, ତାର ଅପସନ୍ ବି ଆସିବ। ତ ତୁମମାନେ କମେଣ୍ଟ ବକ୍ସ ଖୋଲିକି ରଖିଥିବ, ମୁଁ କ୍ୱେଶ୍ଚନ୍ ପଢ଼ିଲା ମାତ୍ରେ ତୁମମାନେ ଆନ୍ସର୍ ଦେବ। ତ ମୁଁ ତୁମମାନଙ୍କୁ ଦେଖିବି ଯେ ଏତେ ଦିନର ଯେଉଁ ଆମର କ୍ଲାସ୍ ହେଇଛି, ଆ ଭିତରେ ତୁମମାନେ କେତେ ପାଠ ପଢ଼ିଛ। ଏକ୍ଜାମ୍ ବି ଆମର ପାଖେଇ ଆସିଲାଣି, ତ ସେଥିପାଇଁ ତୁମମାନେ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ଯେତେବେଳେ ମୁଁ ବିଷୟ ପଢ଼େଇଥିଲି, ତ ସେତେବେଳେ ତୁମମାନଙ୍କୁ କହିଥିଲି ଯେ ଆଜି ଯେଉଁ ବିଷୟ ମୁଁ ନେଇଛି ତୁମର ପୁଷ୍ପପୁରରେ ବର୍ଷାବରଣ, ଆମର ଲାଷ୍ଟ ବିଷୟ ଥିଲା। ତ ତାର ଯେତେବେଳେ କ୍ଲାସ୍ କରିଥିଲି, ସେତେବେଳେ ମୁଁ ତୁମମାନଙ୍କୁ କହିଥିଲି, ପଢ଼େଇଲା ବେଳେ କିଛିଟା କ୍ୱେଶ୍ଚନ୍ କହିଥିଲି ନୋଟ୍ ଡାଉନ୍ କରିବା ପାଇଁ। ଯେଉଁମାନେ କରିଥିବ ସେମାନେ ଆଜି ଜଲ୍ଦି ଜଲ୍ଦି ଆନ୍ସର୍ ଦେଇପାରିବ, ଯେଉଁମାନେ ନ କରିଥିବ ସେମାନେ ମଧ୍ୟ ବିଷୟ ପଢ଼ିଥିବ, ଆଉ ତା ସହିତ ମୁଁ ଅପସନ୍ ବି କ୍ୱେଶ୍ଚନ୍ରେ ଦେବି, ତ ତୁମମାନେ ଆନ୍ସର୍ ସହଜରେ କରିପାରିବ। ତ ଆଜିର କ୍ଲାସ୍ ଯେଉଁ ଅଛି ସେଟା ବିନା ସ୍କିପ୍ରେ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବ। ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଦେଖୁଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା କି ଯାହା ସବୁ ନୂଆ ନୂଆ ଭିଡ଼ିଓ ଆ ପରେ ଆସିବ ତୁମମାନେ ସହଜରେ ପାଇପାରିବ। ତୁମମାନେ ପ୍ରତିଥର କମେଣ୍ଟ କରୁଛ କି ମ୍ୟାଡ଼ାମ୍ ଲାଇଭ୍ କ୍ଲାସ୍ କରନ୍ତୁ, ତ ବହୁତ ଜଲ୍ଦି ମୁଁ ତୁମମାନଙ୍କ ପାଇଁ ଲାଇଭ୍ କ୍ଲାସ୍ ନେଇକି ଆସିବି। ତାପରେ ଆମେ ଲାଇଭ୍ କ୍ଲାସ୍ର ବି ଦେଖା ହେବା। ତ ଆଜିକାର ଯେଉଁ କ୍ଲାସ୍ ଅଛି ସେ କ୍ଲାସ୍କୁ ତୁମମାନେ ଏନ୍ଜୟ କର, କ୍ୱେଶ୍ଚନ୍ର ଆନ୍ସର୍ ଦିଅ, ଯାହାଦ୍ୱାରା କି ମୁଁ ଜାଣିପାରିବି ଯେ ତୁମମାନେ କ୍ୱେଶ୍ଚନ୍ କେତେ ଦ୍ୱାରା କେତେ ମୋ ଭିଡ଼ିଓ ଦେଖୁଛ, କେତେ ପାଠ ପଢ଼ୁଛ। ଆଜିର କ୍ୱେଶ୍ଚନ୍ ଆନ୍ସର୍ରେ ତୁମମାନଙ୍କ ସହିତ ମୋର ଜାଣିପାରିବି ଯେ ତୁମମାନେ କେତେ ପାଠ ପଢ଼ୁଛ। ତ ସେଥିପାଇଁ ଚାଲ ଆଜିକାର ଯେଉଁ କ୍ଲାସ୍ ଅଛି ଆମର ପୁଷ୍ପପୁରରେ ବର୍ଷାବରଣ ବିଷୟରେ ଆମେ MCQ ନେଇଛେ, ସେ MCQ class start କରିବା। ତ ମୋ ଲେଫ୍ଟ ସାଇଡ଼୍ରେ କ୍ୱେଶ୍ଚନ୍ ଶୋ କରିବ, ତ ତୁମମାନେ କ୍ୱେଶ୍ଚନ୍ ଦେଖିବ, ତାର ଆନ୍ସର୍ ଦେବ। ତ ଦେଖ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, କାହାର ସ୍ପର୍ଶରେ ପୁଷ୍ପପୁର ଅଚି ସଜୀବ ଓ ଶ୍ୟାମଳ ହୋଇ ଉଠିବ? ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଲା ନା, କାହା ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ? ଚାରିଟା ଅପସନ୍ ଆମର କ'ଣ କ'ଣ ଅଛି? କରେ ଅଛି ନିଦାଘ, ଖରେ ଅଛି ବସନ୍ତ, ଗରେ ଅଛି ବାରିବାହ, ଘରେ ଅଛି ବାସ୍ତବତା। ତ ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କରିସାରିଥିବ, ତ ତାର ଆନ୍ସର୍ ଠିକ୍ ଆନ୍ସର୍ କ'ଣ ହେବ ନା ବାରିବାହ। ତ ସେକେଣ୍ଡ କ୍ୱେଶ୍ଚନ୍ ଆସିଲା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି ନା, କିଏ ଉତ୍ପଳ ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳି ଦିଏ? କିଏ ଉତ୍ପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣରେଣୁ ଢାଳି ଦିଏ? ଇଏ ଗଲା ଆମର ସେକେଣ୍ଡ କ୍ୱେଶ୍ଚନ୍। ତ ତାର ଅପସନ୍ ଚାରିଟା କ'ଣ କ'ଣ ଅଛି ଦେଖ। କରେ ଅଛି ମହାନଦୀ, ଖରେ ଅଛି ବ୍ରାହ୍ମଣୀ, ଗରେ ଅଛି ବୈତରଣୀ, ଘରେ ଅଛି ସୁବର୍ଣ୍ଣରେଖା। ତ ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କରିସାରିଲଣି, ତ ତାର ଠିକ୍ ଆନ୍ସର୍ଟା ବି ମୁଁ କହିଦେଉଛି ତୁମମାନଙ୍କୁ। ତାର ଠିକ୍ ଆନ୍ସର୍ କ'ଣ ହେବ ନା ମହାନଦୀ, କ ମହାନଦୀ। ତାପରେ 3 ନମ୍ବର କ୍ୱେଶ୍ଚନ୍କୁ ଆସିବା। ତ 3 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଅଛି ନା, ବିରହ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? କ'ଣ ଅଛି ଆଉ ଥରେ କ୍ୱେଶ୍ଚନ୍ ଶୁଣ। ବିରହ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? ତାର ବି ଚାରିଟା ଅପସନ୍ କ'ଣ କ'ଣ ଅଛି କହିଦେଉଛି ଦେଖ। କରେ ଅଛି ହଂସ, ଖରେ ଅଛି କୋଇଲି, ଗରେ ଅଛି ବାରିଦ, ଘରେ ଅଛି ମରୁତ। ତ ତାର ଠିକ୍ ଆନ୍ସର୍ କ'ଣ ହେବ? ତ ତୁମମାନେ ବି ଦେଇସାରିଥିବ, ତୁମମାନେ ବି କମେଣ୍ଟ ବକ୍ସରେ ଲେଖି ସାରିଛ, ତ ଆନ୍ସର୍ ବି ମୁଁ ତୁମମାନଙ୍କୁ କହିଦେଉଛି କ'ଣ ହେବ ନା ବାରିଦ। ଠିକ୍ ଆନ୍ସର୍ ଆର କ'ଣ ଆସିବ? ବାରିଦ। ତ ତୁମମାନେ ବିନା ସ୍କିପ୍ରେ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖୁଥିବ, ନହେଲେ ଯେଉଁ ଯେଉଁ କ୍ୱେଶ୍ଚନ୍ ରହିବ ତ ତୁମମାନେ ଜାଣିପାରିବନି। ଆଶା କରୁଛି ତୁମମାନେ ବିନା ସ୍କିପ୍ରେ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥିବ ଆଉ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଠିକ୍ ଠିକ୍ ଦେଉଥିବ। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖ। 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଲା? କିଏ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛି? ଆଉ ଥରେ କ୍ୱେଶ୍ଚନ୍ ଦେଖ। କିଏ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି ବା ବସିଛି? ତ ତାର ଚାରିଟା ଅପସନ୍ କ'ଣ କ'ଣ ଅଛି? କରେ ଅଛି ସାକ୍ଷୀ ଗୋପାଳ, ଖରେ ଅଛି ନୀଳାଚଳନାଥ, ଗରେ ଅଛି ଭୁବନ ମୋହନ କୋଣାର୍କ, ଘରେ ଅଛି କ'ଣ ଉତ୍କଳବାସୀ। ତାର ସଠିକ୍ ଆନ୍ସର କ'ଣ ହେବ ନା ଖ, ନୀଳାଚଳ ନାଥ। ପଢ଼ିଲା ବେଳେ ମୁଁ ତୁମକୁ କହିଥିଲି ଯେ ନୀଳାଚଳ ନାଥ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହେଇ ବସିଛନ୍ତି। ତ 4 ନମ୍ବର ଆନ୍ସର କ'ଣ ହେବ ନା ଖ, ନୀଳାଚଳ ନାଥ। ତାପରେ ଆସିଲା ଆମର 5 ନମ୍ବର କ୍ୱେଶ୍ଚେନ୍। 5 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି? କିଏ ସ୍ୱର୍ଗାଚ୍ୟୁତ ପାରିଜାତ ପରି ସ୍ନାନ ଓ ସରି ମ୍ଳାନ ଓ ଛିନ୍ନ ହୋଇ ବିଜର୍ଣ୍ଣ ବେଳାରେ ପଡ଼ି ରହିଛି? ଆଉ ଥରେ କ୍ୱେଶ୍ଚେନ୍ ଠିକ୍ରେ ଶୁଣ। କିଏ ସ୍ୱର୍ଗାଚିତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ନିର୍ଜନ ବେଳାରେ ପଡ଼ି ରହିଛି? ତ ଚାରିଟା ଅପସନ୍ ତାର କ'ଣ କ'ଣ ଅଛି? କରେ ଅଛି ପଶୁ ଶିକାର, ଖରେ ଅଛି ସାକ୍ଷୀ ଗୋପାଳ, ଗରେ ଅଛି କୋଣାର୍କ, ଘରେ ଅଛି ବିଡ଼ାନାସୀ। ତ ତାର ସଠିକ୍ ଆନ୍ସର୍ ତୁମମାନେ ବି ଲେଖି ସାରିଥିବ। ତ ତାର ସଠିକ୍ ଆନ୍ସର୍ କ'ଣ ହେବ ନା କୋଣାର୍କ। ତାପରେ ଆସିଲା ଆମର 6 ନମ୍ବର କ୍ୱେଶ୍ଚେନ୍। 6 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି? ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? ଇଏ ରହିଲା ଆମର 6 ନମ୍ବର କ୍ୱେଶ୍ଚେନ୍। ତ ତାର ଚାରିଟା ଅପସନ୍ ଦେଖ କ'ଣ କ'ଣ ଅଛି। କରେ ଅଛି ପଶୁ ଶିକାର ପାଇଁ, ଖରେ ଅଛି ମାନବିକତା ପାଇଁ, ଗରେ ଅଛି ନିର୍ଭୀକତା ପାଇଁ, ଘରେ ଅଛି ସତ୍ୟବାଦିତା ପାଇଁ। ତାର ଆନ୍ସର୍ ଆର କ'ଣ ହେବ? ତୁମମାନେ ବି ଜାଣିଥିବ। ତ ତାର ସଠିକ୍ ଆନ୍ସର୍ ବି ମୁଁ ତୁମମାନଙ୍କୁ କହିଦେଉଛି କ'ଣ ହେବ ନା ମାନବିକତା। ତ ଆମେ ପଢ଼ିଲା ବେଳେ ଜାଣିଥିଲୁ ଯେ ଆମକୁ ଲେଖକ କ'ଣ କହିଥିଲେ ନା ଏଇ ଯେଉଁ ସଭ୍ୟ ସମାଜ ଥରେ କ'ଣ ନା ମାନବିକତା ଶିଖିବା ପାଇଁ ବନବାସୀଙ୍କ ନିକଟକୁ ଆସିବ। ତ କ୍ୱେଶ୍ଚେନ୍ ବି ଆମର ସେଇଆ ରହିଲା ଯେ ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ନିକଟକୁ ଆସିବ? ତ ଆନ୍ସର୍ କ'ଣ ହେଲା ତାର ନା ଖର ଅପସନ୍ ଖ, ମାନବିକତା। ତାପରେ ଆସିଲା ଆମର 7 ନମ୍ବର କ୍ୱେଶ୍ଚେନ୍। 7 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି ଦେଖ। କାହାକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି? ଅପସନ୍ ରହିଲା କରେ କଟକ, ଖରେ କୋଣାର୍କ, ଗରେ ଉତ୍କଳ, ଘରେ ବାରବାଟୀ। ତାର ଆନ୍ସର୍ କ'ଣ ହେବ ନା କଟକ। ତାପରେ ଆସିଲା ଆମର 8 ନମ୍ବର କ୍ୱେଶ୍ଚେନ୍। କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କୁହାଯାଇଛି? କ୍ୱେଶ୍ଚେନ୍ ଶୁଣ ଆଉ ଥରେ ମୁଁ କହୁଛି। 8 ନମ୍ବର କ୍ୱେଶ୍ଚେନ୍, କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କୁହାଯାଇଛି? ଚାରିଟା ଅପସନ୍ କ'ଣ କ'ଣ ଅଛି? କରେ ଅଛି କଟକ, ଖରେ ଅଛି ସମ୍ବଲପୁର, ଗରେ ଅଛି ସାକ୍ଷୀଗୋପାଳ, ଘରେ ଅଛି ଗଞ୍ଜାମ। ତାର ସଠିକ୍ ଆନ୍ସର୍ କ'ଣ ହେବ ନା ଖ, ସମ୍ବଲପୁର। ତାପରେ ଆସିଲା ଆମର 9 ନମ୍ବର କ୍ୱେଶ୍ଚେନ୍। 9 ନମ୍ବର କ୍ୱେଶ୍ଚେନ୍ ଅଛି, ଭାରତର ସାରଭୂତା ବୋଲି କାହାକୁ କୁହାଯାଇଛି? ଚାରିଟା ଅପସନ୍ କ'ଣ କ'ଣ ଅଛି ଆର? ଖରେ ଅଛି ଜନ୍ମଭୂମି, ଗରେ ଅଛି ଆଲୋକ, ଘରେ ଅଛି ସଲିଳ। ତାର ଆନ୍ସର୍ କ'ଣ ହେବ ତୁମମାନେ ବି ଜାଣିଥିବ। ଆନ୍ସର୍ କ'ଣ ହେବ ଆର ନା ଉତ୍କଳ। ତ ତାପରେ ଆସିଲା ଆମର 10 ନମ୍ବର କ୍ୱେଶ୍ଚେନ୍। 10 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି? କାହାଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ? କାହାଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ? ଏ ରହିଲା ଆମର 10 ନମ୍ବର କ୍ୱେଶ୍ଚେନ୍। ତ ତାର ଚାରିଟା ଅପସନ୍ କ'ଣ କ'ଣ ରହିଲା? କରେ ରହିଲା ଧନୀ, ଘରେ ରହିଲା ଦରିଦ୍ର, ଗରେ ରହିଲା ବିଭବଶାଳୀ, ଘରେ ରହିଲା ଭୋଗୀ। ତାର ଆନ୍ସର୍ ତୁମମାନେ କର। ତ ଆନ୍ସର୍ ବି ମୁଁ ତୁମମାନଙ୍କୁ କହୁଛି ଯେ ଆନ୍ସର୍ ଆର କ'ଣ ହେବ ନା ଖ, ଦରିଦ୍ର। କାହାଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ? ଦରିଦ୍ର ଠାରେ। ତାପରେ ଆସିଲା 11 ନମ୍ବର କ୍ୱେଶ୍ଚେନ୍। 11 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି ତୁମର? ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଇଏ ରହିଲା ଆମର 11 ନମ୍ବର କ୍ୱେଶ୍ଚେନ୍। ତ ତାର ଚାରିଟା ଅପସନ୍ କ'ଣ କ'ଣ ଅଛି? କରେ ଅଛି ପୁଷ୍ପପୁର, ଖରେ ଅଛି ପାଟଳିପୁତ୍ର, ଗରେ ଅଛି କୁସୁମଧ୍ୱଜ, ଘରେ ଅଛି ଉତ୍କଳ। ତାର ସଠିକ୍ ଆନ୍ସର୍ ଆମର କ'ଣ ହେବ ନା ଉତ୍କଳ। ତାପରେ ଆସିଲା 12 ନମ୍ବର କ୍ୱେଶ୍ଚେନ୍। 12 ନମ୍ବର କ୍ୱେଶ୍ଚେନ୍ ଅଛି, କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? କ୍ୱେଶ୍ଚେନ୍ ରହିଲା, ଅପସନ୍ କ'ଣ କ'ଣ ଅଛି? କରେ ଅଛି ବାରିବାହ, ଖରେ ଅଛି ପ୍ରକୃତି, ଗରେ ଅଛି ଦୂରବନ୍ଧୁ, ଘରେ ଅଛି ଅଳକାପୁରୀ। ତାର ଆନ୍ସର୍ କ'ଣ ହେବ ନା ବାରିବାହ। ତମମାନେ ବି ଆନ୍ସର୍ ଦେଇଛ ମୁଁ ଦେଖୁଛି। ତ ତାର ଆନ୍ସର୍ କ'ଣ ହେବ ନା ବାରିବାହ। ତ ତାପରେ ଆସିଲା କ'ଣ 13 ନମ୍ବର କ୍ୱେଶ୍ଚେନ୍। ଆମର 13 ନମ୍ବର କ୍ୱେଶ୍ଚେନ୍ ଅଛି, ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଇଏ ରହିଲା ଆମର 13 ନମ୍ବର କ୍ୱେଶ୍ଚେନ୍। ତ ତାର ଅପସନ୍ କ'ଣ ଅଛି ଦେଖ। କରେ ଅଛି କୁଜିହଂସ, ଖରେ ଅଛି ମାତଙ୍ଗିନୀ, ଗରେ ଅଛି ନିର୍ଝରଣୀ, ଘରେ ଅଛି ହରିଣୀ।
ତ ପଢ଼ିଲା ବେଳେ ୟାର ବି ମୁଁ କ୍ୱେଶ୍ଚନ୍ ତୁମକୁ କହିଥିଲି ଯେ ଏଇଟା ତୁମର କ୍ୱେଶ୍ଚନ୍ ଆସିପାରେ, ତ ତାର ଆନ୍ସର୍ କ'ଣ ହେବ ତୁମମାନେ ଦେଇସାରିଥିବ। ଯେଉଁମାନେ କ୍ୱେଶ୍ଚନ୍ ସେତେବେଳେ ନୋଟ୍ ଡାଉନ୍ କରିକି ରଖିଥିବ ତ ତୁମମାନେ ଆନ୍ସର୍ ଜାଣିଥିବ, ଯେଉଁମାନେ ନ ରଖିଥିବ ବି ଅପସନ୍ରୁ ବି ଜାଣିସାରିଥିବ ତାର ଆନ୍ସର୍ କ'ଣ ହେବ, ଆନ୍ସର୍ ବି ଲେଖିସାରିଛ। ତ ତାର ଆନ୍ସର୍ କ'ଣ ଅଛି ନା ଗ, ନିର୍ଝରିଣୀ। ତାପରେ ଆସିଲା ଆମର 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ କହିଛନ୍ତି? ଏ ରହିଲା ଆମର କ୍ୱେଶ୍ଚନ୍। ତାର ଚାରିଟା ଅପସନ୍ କ'ଣ ଅଛି? କରେ ଅଛି ପୁଷ୍ପପୁର, ଖରେ ଅଛି ବାରିବାହ, ଗରେ ଅଛି ବାତାୟନ, ଘରେ ଅଛି ଶ୍ୟାମଳ ପୃଥିବୀ। ତାର ଆନ୍ସର୍ କ'ଣ ହେବ? ତୁମମାନେ ବି ଲେଖି ସାରିଥିବ ତାର ଅପସନ୍, ମୁଁ ଆନ୍ସର୍ ତାର କହିଦେଉଛି, ଅପସନ୍ରୁ ତୁମମାନେ ଜାଣିସାରିଥିବ ଆନ୍ସର୍ କ'ଣ। ତ ତା ଭିତରେ ମୁଁ ଆନ୍ସର୍ ବି ତୁମମାନଙ୍କୁ କହିଦେଉଛି। ଆନ୍ସର୍ ହେବ କାହାର କ'ଣ ଆର ନା ବାରିବାହ। ତାପରେ ଆସିଲା ଆମର 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ, କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ ବା ଶୁଭେ ନାହିଁ? ଏ ରହିଲା ଆମର 15 ନମ୍ବର କ୍ୱେଶ୍ଚନ୍। ଅପସନ୍ କ'ଣ କ'ଣ ଅଛି? କରେ ଅଛି ପ୍ରଭଞ୍ଜକ, ଘରେ ଅଛି ସିନ୍ଧୁ, ଗରେ ଅଛି ଝାଉଁବଣ, ଘରେ ଅଛି ଜନତା। ତାର ଆନ୍ସର୍ କ'ଣ ହେବ ନା ସିନ୍ଧୁ, ବା ଆମେ ପଢ଼ିଲା ବେଳେ ପଢ଼ିଥିଲେ କ'ଣ ନା ସାଗର। ତ ତାପରେ ଆସିଲା ଆମର ଲାଷ୍ଟ 16 ନମ୍ବର କ୍ୱେଶ୍ଚନ୍ ଆସିଲା। ତ 16 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଲାଷ୍ଟ କ୍ୱେଶ୍ଚନ୍ ଆମର 16 ନମ୍ବର କ୍ୱେଶ୍ଚନ୍, ତାର ଅପସନ୍ କହୁଛି ଶୁଣ। କରେ ଅଛି ସମ୍ବଲପୁର, ଖରେ ଅଛି କଟକ, ଗରେ ଅଛି ଭୁବନେଶ୍ୱର, ଘରେ ଅଛି ଗଞ୍ଜାମ। ତାର ଆନ୍ସର୍ ତମମାନେ ବି ଜାଣିଛ, ଲେଖି ବି ସାରିଛ। ତ ଆନ୍ସର୍ କହୁଛି ଶୁଣ ନା କ'ଣ ହେବ ତାର ଆନ୍ସର୍? କଟକ। ତ ଷ୍ଟୁଡେଣ୍ଟସ୍, ଇଏ ଆମର ସବୁ କ୍ୱେଶ୍ଚନ୍ ସରିଲା। ଯେତିକି କ୍ୱେଶ୍ଚନ୍ ଆମେ ନେଇଥିଲେ ପୁଷ୍ପପୁରରେ ବର୍ଷାବରଣ ବିଷୟରେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛୁ। ଆଶା କରୁଛି ତୁମମାନେ ବିନା ସ୍କିପ୍ରେ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବ, ଆଉ ଯାହା ବି ମୁଁ କ୍ୱେଶ୍ଚନ୍ ତୁମମାନଙ୍କୁ ଦେଇଛି ତ ସବୁ ନୋଟ୍ ଡାଉନ୍ କରିକି ରଖିଥିବ। ତୁମର ଏକ୍ଜାମ୍ ବି ପାଖେଇ ଆସିଲାଣି, ତ ତୁମମାନେ ଏଇ ଯେଉଁ ସବୁ କ୍ୱେଶ୍ଚନ୍ ଯେତିକି ପ୍ରିଭିୟସ୍ ବିଷୟର କ୍ୱେଶ୍ଚନ୍ ଆଉ ଆଜିକାର ଯେଉଁ କ୍ୱେଶ୍ଚନ୍ ଅଛି ତୁମମାନେ ତାକୁ ରିଭିଜନ୍ କର। ତ ଆଜି ପାଇଁ ଆମ କ୍ଲାସ୍ ଏଇଠି ସରିଲା। ତ ଆଜିର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।